ଯେ ଓଡ଼ିଶାରେ ନିଜେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଓଡ଼ିଶାର, ମାତ୍ର ସେ ଓଡ଼ିଶା ଲୋକମାନେ ତାଙ୍କ ଆନ୍ଦୋଳନ, ମହିଳାମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଓଡ଼ିଶାର ଚିତ୍ର ଖରାପ ନ ହେଉ, ଆମେ ତାକୁ ଚିନ୍ତା କଲୁ ଏବଂ ଆଗାମୀ ମାର୍ଚ୍ଚ 4 ତାରିଖକୁ ଆମର ଆନ୍ଦୋଳନକୁ ଘୁଞ୍ଚେଇଲୁ। ଆଉ ଏଇ ଯେଉଁ ପାଣ୍ଡିଆନ ସାର୍ ଯାଉଛନ୍ତି ସବୁଆଡ଼କୁ, କହୁଛନ୍ତି କ'ଣ ନା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଥିଲେ, ଆମେ ତାଙ୍କୁ ବଢ଼େଇବୁ। କେତେ ନେବେ? ଥରେ ନେବେ ନା ଦୁଇଥର ନେବେ? ସେ କ'ଣ ପ୍ରହସନ କରୁଛନ୍ତି?
ନାଇଁ, ସରକାର ବୋଧହୁଏ ଭାବୁଛନ୍ତି ଯେ ଏମାନେ ମହିଳା, ଆମେ କେବଳ ଆଙ୍କୁ କାମ କରେଇବୁ ଆଉ ଆଙ୍କୁ କିଛି ଦବୁ ନାହିଁ, ଏ ପ୍ରକାର ଚିନ୍ତାରେ ସେ ଅଛନ୍ତି। ତେଣୁ ସେ ଭାବୁଛନ୍ତି ଜୋର ଜବରଦସ୍ତ ଯାହା କାମ ଆସିବ ଆଙ୍କ ଦ୍ୱାରା କରେଇବୁ, ଆଉ ଆଙ୍କର କୌଣସି ଦାବି ଆମେ ଶୁଣିବୁନୁ।
ସୁମିତା ମହାପାତ୍ର, ମୁଁ ଭାରତୀୟ ମଜଦୁର ସଂଘର ଉପସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ଆପଣ ବୁଝୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି। ଆପଣ କେଉଁଠି ନା କେଉଁଠି ରାଷ୍ଟ୍ରପତି ଆସିବେ ବୋଲି ଆପଣଙ୍କ ଆନ୍ଦୋଳନକୁ ଘୁଞ୍ଚେଇ ଦେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମୟ ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଆପଣଙ୍କ ଦାବି ବିଷୟରେ ଚିନ୍ତା କରିନାହାନ୍ତି ବୋଲି ଆମେ କହିପାରିବା କି?
ପ୍ରକୃତ ସତ କଥା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ ଦେବାକୁ ଚାହୁଁଛୁ, କାରଣ ଆମର All Odisha Anganwadi Ladies Workers Association ବା ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ। ଆମେ ପ୍ରଥମେ ରାଷ୍ଟ୍ରର ହିତ ଚିନ୍ତା କରୁ, ତାପରେ ଉଦ୍ୟୋଗର ହିତ ଚିନ୍ତା କରୁ, ତାପରେ ଶ୍ରମିକର ହିତ ଚିନ୍ତା କରୁ। ଆମେ ତୃତୀୟ ସ୍ଥାନରେ ଶ୍ରମିକକୁ ରଖିଛୁ। ରାଷ୍ଟ୍ର କହିଲେ ବର୍ତ୍ତମାନ ରାଷ୍ଟ୍ରପତି, ରାଷ୍ଟ୍ରର ମୁଖ୍ୟ, ସେ ଏକ ନମ୍ବର ନାଗରିକ। ତେଣୁ ସିଏ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆମକୁ କେହି ମନା କରିବା ଦରକାର ନାହିଁ। ଆମେ ନିଜେ ହିଁ ନିଜେ ବୁଝିଗଲୁ ଯେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଯେତେବେଳେ ଆସୁଛନ୍ତି, ତେଣୁ ତାଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ତେଣୁ ଆମେ ନିଜେ ଆମ ଭିତରେ କଥା ହେଇ ଏଇଟାକୁ ଆମେ 4 ତାରିଖ ଘୁଞ୍ଚେଇଲୁ, କାହିଁକି ନା ଓଡ଼ିଶାର ଚିତ୍ର ବାହାରେ ଖରାପ ନ ହଉ। ଯେ ଓଡ଼ିଶାରେ ନିଜେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଓଡ଼ିଶାର, ମାତ୍ର ସେ ଓଡ଼ିଶା ଲୋକମାନେ ତାଙ୍କ ଆନ୍ଦୋଳନ, ମହିଳାମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଓଡ଼ିଶାର ଚିତ୍ର ଖରାପ ନ ହଉ, ଆମେ ତାକୁ ଚିନ୍ତା କଲୁ ଏବଂ ଆଗାମୀ ମାର୍ଚ୍ଚ 4 ତାରିଖକୁ ଆମର ଆନ୍ଦୋଳନକୁ ଘୁଞ୍ଚେଇଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ବି ସେ ବିଷୟରେ କୌଣସି ଜ୍ଞାତ ନାହିଁ, ତାଙ୍କର କୌଣସି ହିତାହିତ ଜ୍ଞାନ ନାହିଁ ବା ଉପସ୍ଥିତି ବୁଦ୍ଧି ବୋଧେ ନାହିଁ। ଥିଲେ ସେ ଚିନ୍ତା କରିଥାନ୍ତେ, ଯେଉଁ ମାଆମାନଙ୍କୁ ସମ୍ମାନ ଦେବାର କଥା ସେ ଡେଲି କହୁଛନ୍ତି, ମାଆକୁ ସମ୍ମାନ, ଗାଁକୁ କାମ। ଏଇ ଯେଉଁ ଅଙ୍ଗନବାଡ଼ି ମହିଳାମାନେ କ'ଣ ମା ନୁହନ୍ତି? ସେମାନେ କେତେ ଦିନ ଆଉ ଅପେକ୍ଷା କରିବେ? ଗତ 2022 ନଭେମ୍ବର 21ରୁ ଆଜି 24 ଫେବୃଆରୀ ମାସ ସରିଲା, କେତେ ଦିନ ଆଉ ଅପେକ୍ଷା କରିବେ? ତେଣୁ କମ୍ ସେ କମ୍ ଯେତେବେଳେ ସମସ୍ତଙ୍କର ଡିକ୍ଲାର କଥା କରୁଛନ୍ତି, ଆପଣ ଆମର ଡିକ୍ଲାର କରିବାର ଇଚ୍ଛା ଯଦି ଅଛି, ଡିକ୍ଲାର କରିଦିଅନ୍ତୁ। ଆପଣଙ୍କୁ କିଏ ମନା କରୁଛି? ଯାହା ବି ହେଲେ ଆପଣ ଡିକ୍ଲାର କରିଦିଅନ୍ତୁ। ୟା ଦ୍ୱାରା ଆପଣଙ୍କର ସମ୍ମାନ ରହିବ, ଓଡ଼ିଶାର ଚିତ୍ର ମଧ୍ୟ ଭଲ ରହିବ। ଯେଉଁ ମିଛରେ କହୁନାହାନ୍ତି କି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଇଏ ଆଦୌ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହନ୍ତି। ମିଛରେ ସେ କହୁଛନ୍ତି, ସେ ମିଛୁଆ ତ। ଆଉ ଯେଉଁ ଏଇ କିଛି ଭଉଣୀମାନେ କହୁଛନ୍ତି ପାଣ୍ଡିଆନ ସାର୍, ସେ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଆଉ ଏଇ ଯେଉଁ ପାଣ୍ଡିଆନ ସାର୍ ଯାଉଛନ୍ତି ସବୁଆଡ଼କୁ, କହୁଛନ୍ତି କ'ଣ ନା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଥିଲେ, ଆମେ ତାଙ୍କୁ ବଢ଼େଇବୁ। କେତେ ନେବେ? ଥରେ ନେବେ ନା ଦୁଇଥର ନେବେ? ସେ କ'ଣ ପ୍ରହସନ କରୁଛନ୍ତି ନା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ମାନେ ଖରାପ ଶବ୍ଦ ୟୁଜ୍ କାହିଁ କରୁଛନ୍ତି? ସେମାନେ ବି ମହିଳା। ଏଇ ଗୋଟେ ପ୍ରହସନ କରିବା ଆଦୌ ଠିକ୍ ନୁହେଁ। ନାରୀ ଆଖି ଲୁହରେ ସର୍ବନାଶ ହେଇଯିବେ। ତେଣୁ ଏବେ ବି ସମୟ ଅଛି, 4 ତାରିଖ ଭିତରେ ଯଦି ସେ ଡିକ୍ଲାର କରିଦିଅନ୍ତି, ତାହେଲେ ଆମେ ଆଉ 4 ତାରିଖ ଆନ୍ଦୋଳନ କରିବୁ ନାହିଁ। ଆନ୍ଦୋଳନ ଆମେ ଇଚ୍ଛା କରିକି କରୁନାହୁଁ, ଆମେ ବାଧ୍ୟ ହେଇକି ଆନ୍ଦୋଳନ କରୁଛୁ। କାରଣ ସଂଗଠନର ମୂଳ ମନ୍ତ୍ର ହେଲା ଆନ୍ଦୋଳନ ମାଧ୍ୟମରେ ନିଜର ଦାବିକୁ ଉପସ୍ଥାପନ କରିବା। ଆଉ ସମସ୍ତଙ୍କ ପାଖରେ ଆପଣ ଓଡ଼ିଶାର ଯେତେ ପୋଲିସ ପ୍ରଶାସନ ଭାଇମାନଙ୍କୁ, ଭଉଣୀମାନଙ୍କୁ ପଚାରି ବୁଝିବେ, All Odisha Anganwadi Ladies Workers Association ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରେ, କାରଣ ସେ ରାଷ୍ଟ୍ର ଚିନ୍ତାକୁ ପ୍ରଥମ ପ୍ରାଧାନ୍ୟ ଦିଏ। ଅନ୍ୟ ସଂଗଠନ ପରି ଆମେ ପୋଡ଼ା ଜଳା ଭାଙ୍ଗିବା ଏସବୁ ଆମେ ଆଦୌ କରୁନାହୁଁ। ଯାହା ରାଷ୍ଟ୍ରର ହିତ, ସେଇଟା ଆମେ କରିଥାଉ। ତେଣୁ ଏବେ ବି ସମୟ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଚେତାବନୀ ମଧ୍ୟ ଦେଉଛୁ, ଚେତାବନୀ ଦେଉଛୁ, ଅନୁରୋଧ ମୁଖ୍ୟମନ୍ତ୍ରୀ ହିସାବରେ ଅନୁରୋଧ କରୁଛୁ, ରାଷ୍ଟ୍ରପତି ମ୍ୟାଡ଼ାମ ଆସିବା ପୂର୍ବରୁ ଏ ମହିଳାମାନଙ୍କର ସମ୍ମାନକୁ ଚିନ୍ତା କରି ଡିକ୍ଲେୟାର କରିଦିଅନ୍ତୁ। ତା ଦ୍ୱାରା ତାଙ୍କର ଭଲ ହେବ, ଆମର ମଧ୍ୟ ଭଲ ହେବ। ନଚେତ୍ ଆଗାମୀ ଦିନରେ ଆମେ ଭୋଟରର କୌଣସି କାମରେ ସହଯୋଗ କରିବୁ ନାହିଁ ବା ଆମେ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେଟା କରିବୁ। ତ ସେଥିପାଇଁ ଯାହା ଅସୁବିଧା ହେବ, ସରକାର ହିଁ ଦାୟୀ ରହିବେ। ଯାହା ଆମ ଦ୍ୱାରା ହେଇପାରିବ ଆମେ ନିର୍ବାଚନ କରିବୁ। ଆମେ ଯାହା ହେଇପାରିବ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଠିଆ କରିବୁ। ତା ଦ୍ୱାରା ସରକାର ବୁଝିଯିବେ କେତେ ଭଲ କାମ କରୁଛନ୍ତି। ଆଉ ଏବେ ଯେଉଁ ବିଏଲ୍ଓ କାମ ଆସିଛି, କୌଣସି ଅଙ୍ଗନବାଡ଼ି ୱାର୍କର କରିବେ ନାହିଁ।
କାରଣ ଆମେ କୌଣସି ସହଯୋଗ କରିବୁନି। ଯଦି ସିଏ ଆମ କଥା ନ ବୁଝିଲେ, ଆମେ କାହିଁ ତାଙ୍କ କଥା ବୁଝିବୁ? ଆମେ ଆଦୌ କରିବୁନି। ଭୋଟରରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଏ କାମ କରିବା ପାଇଁ, ସେଥିରେ ବି ଆମେ କରିବୁ ନାହିଁ। ଆଉ କୌଣସି କାମ କରିବୁ ନାହିଁ। ତା ଦ୍ୱାରା ଯଦି ମାତୃମୃତ୍ୟୁ, ଶିଶୁ ମୃତ୍ୟୁ ବା ସାମ୍ ଚାଇଲ୍ଡ, ମ୍ୟାମ୍ ଚାଇଲ୍ଡ ବଢ଼ନ୍ତି, ଯାହା ଅସୁବିଧା ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆଉ ଗୋଟେ କଥା, ଯେଉଁମାନେ ଆପଣଙ୍କର କର୍ମୀ ଅଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ମଧ୍ୟ ଏଇ କଥାକୁ ଆପଣଙ୍କର ସହମତି ନେଇଛନ୍ତି ନା ଏଇ ଗଣମାଧ୍ୟମ ମାଧ୍ୟମରେ ସହମତି ତାଙ୍କୁ ଜଣେଇବେ ଯେଉଁ ଆନ୍ଦୋଳନ ସ୍ଥଗିତ ହେବ?
ଆନ୍ଦୋଳନ ସ୍ଥଗିତ ହେବାଟା ଏବେ ଆମେ ଜାଣିନଥିଲୁ। ଦ୍ରୌପଦୀ ମ୍ୟାଡ଼ାମଙ୍କର ଆସିବା ଅଲ୍ ଅଫ୍ ସଡନ୍ ହେଲା। ଆମେ ସପ୍ତାହେ ପୂର୍ବରୁ ଡିସିସନ୍ ନେଇଥିଲୁ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସପ୍ତାହେ ପୂର୍ବରୁ ଡିସିସନ୍ ହେଇଥିଲା। ତେଣୁ ମ୍ୟାଡ଼ାମ ଆସିବା କଥା ଆମେ ଏବେ ଜାଣିଲୁ। ତାକୁ ଆମେ ସେଇଥିପାଇଁ ମ୍ୟାଡ଼ାମଙ୍କୁ ସମ୍ମାନ ଦେଇକି ଆମେ 29କୁ, 29 ତାରିଖଟାକୁ 4କୁ ଘୁଞ୍ଚେଇଛୁ। ଆଉ ସେ ଆମ ପିଲାମାନେ ଜାଣିନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ଏବେ ସମସ୍ତଙ୍କୁ ମେଲ୍ କରିବୁ, ଚିଠି କରିକି ଜଣେଇଦେବୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, 4 ତାରିଖ ଭିତରେ ଯଦି ସରକାର ନ କରନ୍ତି, ଆନ୍ଦୋଳନ କ'ଣ ଭୟାବହ ହେବ ନା ସବୁ ଜିଲ୍ଲାରେ ଆସିବେ ନା ନାଇଁ କିଛି କିଛି ଅଙ୍ଗନବାଡ଼ି କର୍ମୀ ଆସିବେ? କେମିତି ଆନ୍ଦୋଳନ ହେବ?
ଯଦି 4 ତାରିଖ ଭିତରେ ସରକାର ଡିକ୍ଲେୟାର କରିଦିଅନ୍ତି, ବହୁତ ଭଲ କଥା। ଆମେ ଜାଣିବୁ ସେ ପ୍ରକୃତରେ ସେ ସମ୍ମାନ, ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି ବା ଦେଇ ଶିଖିଛନ୍ତି। ଆଉ ଯଦି ନ କରନ୍ତି, 30 ଜିଲ୍ଲାରୁ ଭୟଙ୍କର ମାନେ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଆସିବେ ଏବଂ ସେ ଆସିବେ ମାନେ ରହିବେ। ଆଉ ଯିବା ଆସିବାର ସିଷ୍ଟମ ଆମେ ରଖିଦେଇଛୁ। ଯିଏ ଆସିବ ସେ ଆସିବ, ସେ ଆଉ ଯିବ ନାହିଁ। ଯେ ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, ଆମେ ସେମିତି ବସିବୁ। ପୁରା 30 ଜିଲ୍ଲା ହିଁ ଏ ଲୋୟର ପିଏମ୍ଜିରେ ବସିବେ।
ପ୍ରତିଶ୍ରୁତିରେ ଯିବେନି?
ଆଦୌ ପ୍ରତିଶ୍ରୁତିରେ ଆଉ ଉଠିବୁନି। ଶେଷ, ଆମେ ସହିବାର ସୀମା ପାସ୍ କରିଯାଇଛି। ଆମେ ଏବେ ସଂକଳ୍ପ କରିଛୁ, ଆମେ ଆଉ ପ୍ରତିଶ୍ରୁତି ତାଙ୍କର ଶୁଣିବୁ ନାହିଁ। ଆମେ ପୁରା 30 ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀ ସହାୟିକା ଭଉଣୀମାନେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଆସିଛୁ ଯେମାନେ ସେମାନେ ବସିବୁ। ଆଉ ପୂର୍ବଥର ଭଳି ଜିଲ୍ଲା ୱାଇଜ୍ ଆମେ କରିବୁ ନାହିଁ।
ମୋ ନାଁ କୁଞ୍ଜଲତା ଦାସ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସାଧାରଣ ସମ୍ପାଦିକା ଅଟେ। ଆଜି ଆମେ ଆସିଥିଲୁ ପରମିସନ୍ ପାଇଁ। ଆମର ତ ଗୋଟେ ସପ୍ତାହ ପୂର୍ବରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବୈଠକ ନିଆହେଇଥିଲା। ତେଣୁ ଗୋଟେ ସପ୍ତାହ ପୂର୍ବରୁ ନିଷ୍ପତ୍ତି ନେଇଥିଲୁ ଯେ 29/2/2024ରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି। କିନ୍ତୁ ଆମେ ଆଜି ପରମିସନ୍ ପାଇଁ ଆସିବା ପରେ ଜାଣିବାକୁ ପାଇଲୁ, ଏ 2 ଦିନ ପୂର୍ବରୁ ତାଙ୍କର ଫାଇନାଲ୍ ହେଇଛି ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯେହେତୁ ସେ ଆମ ଦେଶର ରାଜ୍ୟର ମହିଳା, ତେଣୁ ଆମେ ବି ଏ ରାଜ୍ୟର ଯେହେତୁ ନାଗରିକ ହିସାବରେ ଆମର ସମ୍ମାନ ଦେବା ଅଧିକାର ରହିଛି ତାଙ୍କୁ। ତେଣୁ ଆମେ ବି ଚାହୁଁନୁ ଆମ ରାଜ୍ୟର ଚିତ୍ର ଖରାପ ହେଉ। ସେଥିପାଇଁ ଆମେ ତାଙ୍କର ଗସ୍ତକୁ ସମ୍ମାନ ଜଣେଇକିରି ସାର୍ଙ୍କ କହିବା ଅନୁସାରେ ଯେ ଆପଣମାନେ 4 ତାରିଖକୁ ରଖନ୍ତୁ, ଯେହେତୁ ସେ 29ରୁ 2 ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ରହିବେ, ସେଥିପାଇଁ ସେ ଆମକୁ ଅନୁରୋଧ କଲେ ଯେ ନାଇଁ, ଆପଣମାନେ 4କୁ ରଖନ୍ତୁ, ସବୁ ଠିକ୍ ହେବ। ଯେହେତୁ ସେ ଆମକୁ ସମ୍ପୂର୍ଣ୍ଣ ବିଗତ ଦିନରେ ଆମର ଆନ୍ଦୋଳନକୁ ପୁରା ସହଯୋଗ କରି ଆସିଛନ୍ତି, ତେଣୁ ଆମେ ବି ତାଙ୍କୁ ତାଙ୍କ କଥାକୁ ସମ୍ମାନ ଜଣାଇବା ଉଚିତ। ସେଥିପାଇଁ ଆମେ ତାଙ୍କ କଥାକୁ ସମ୍ମାନ ଜଣାଇ ଆସନ୍ତା 4 ତାରିଖକୁ ଏ ଆନ୍ଦୋଳନକୁ ଘୁଞ୍ଚେଇବାକୁ ନିଷ୍ପତ୍ତି ନେଲୁ। ନାଇଁ, ସରକାର ବୋଧହୁଏ ଭାବୁଛନ୍ତି ଯେ ଏମାନେ ମହିଳା, ଆମେ କେବଳ ଆଙ୍କୁ କାମ କରେଇବୁ ଆଉ ଆଙ୍କୁ କିଛି ଦବୁ ନାହିଁ, ଏ ପ୍ରକାର ଚିନ୍ତାରେ ସେ ଅଛନ୍ତି। ତେଣୁ ସେ ଭାବୁଛନ୍ତି ଜୋର ଜବରଦସ୍ତ ଯାହା କାମ ଆସିବ ଆଙ୍କ ଦ୍ୱାରା କରେଇବୁ, ଆଉ ଆଙ୍କର କୌଣସି ଦାବି ଆମେ ଶୁଣିବୁନୁ। ତେଣୁ ଆମେ ସେଥିପାଇଁ ଆମେ ବି ସ୍ଥିର କରିଛୁ, ଯେତେବେଳେ ଆମେ କାମ କରୁଛୁ, ଏ ଦେଶର ନାଗରିକ ଜଣେ କାମ କରିବ, ତାର ହକ୍ ଅଛି ବି ପୁରା ଦାମ ନେବା ପାଇଁ। ତେଣୁ ଆମେ ସେଥିପାଇଁ ନିଷ୍ପତ୍ତି ନେଇଥିଲୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ତାଙ୍କର ଗସ୍ତକୁ ବି ସମ୍ମାନ ଜଣାଇବା ଆମର ଦାୟିତ୍ୱ କର୍ତ୍ତବ୍ୟ ବୋଲି ଆମେ ଭାବିଲୁ। ତେଣୁ ଆମର ସଂଗଠନ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ। ତେଣୁ ଭାରତୀୟ ମଜଦୁର ସଂଘରେ ଆପଣ ଦେଖିଛନ୍ତି, ବିଗତ ଦିନରେ ସବୁ ପ୍ରକାର ଆନ୍ଦୋଳନକୁ ଆମେ ଶାନ୍ତିପୂର୍ଣ୍ଣ କରିବା ସହିତ ଆମେ କୌଣସି ପ୍ରକାର ବିଭ୍ରାଟ କରିବାକୁ କେବେ ଚାହିଁନାହୁଁ କି ଆସନ୍ତା ଦିନରେ ବି ଆମେ କେବେ ଚାହିଁବୁ ନାହିଁ। ସେଥିପାଇଁ ଯେହେତୁ ସେ ଆମ ରାଜ୍ୟର ମହିଳା ଏବଂ ଭାରତର ରାଷ୍ଟ୍ରପତି, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର ଗସ୍ତକୁ ସମ୍ମାନ ଜଣାଇବା ଏବଂ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ସ୍ୱୀକାର କରି ପୂରଣ ନ କଲେ ବି ଆମେ ମଧ୍ୟ ତାଙ୍କର ସମ୍ମାନ ରକ୍ଷା କରିବା ଆମର ଦାୟିତ୍ୱ କର୍ତ୍ତବ୍ୟ ବୋଲି ହୃଦବୋଧ କରି ଆସନ୍ତା 4 ତାରିଖକୁ ଆମ ଆନ୍ଦୋଳନକୁ ଆମେ ଘୁଞ୍ଚେଇବା ପାଇଁ ସମସ୍ତଙ୍କ ନିଷ୍ପତ୍ତିରେ ଆମେ ଆଜି ନିଷ୍ପତ୍ତି ନେଲୁ। ତେଣୁ ଆସନ୍ତା 4କୁ ଆମର ଆନ୍ଦୋଳନକୁ ଆମେ ଘୁଞ୍ଚେଇଲୁ।